ମୁଁ ସେ ସିକ୍ୟୁରିଟିକୁ ଅଲରେଡ଼ି ସୋକଜ୍ ଦିଆହେଇଛି, ସ୍କୁଲକୁ ସୋକଜ୍ ଦେଇଛି, କମିଟି କଥା ହେଇଛି। କେବଳ ଆପଣଙ୍କୁ ନୁହେଁ, ମୁଁ ରିପୋର୍ଟ ଆଜି 5ଟା 5:30 ସୁଦ୍ଧା ମୋର ଆଜି ରିପୋର୍ଟ ଇଏ ହେଇଯିବ, କ୍ଲିଅର ରିପୋର୍ଟ ଯେ କେଉଁ କେଉଁ ଜାଗାରେ ଲାପ୍ସ ରହିଲା। ସିକ୍ୟୁରିଟିର ଲାପ୍ସ ହେଇଛି, ସିଏ ତାକୁ କେତେବେଳେ ସେ ଗଳିକିନା ପିଲାଟି ଟିଫିନ୍ ବକ୍ସ ଧରିଛି ଯାଇଛି, ତାକୁ ସିକ୍ୟୁରିଟିକୁ ଆପଣମାନେ ଯିଏ ଆମର ପୋଲିସ ନିଶ୍ଚୟ ତଦନ୍ତ କରିବେ, ସିକ୍ୟୁରିଟି ୟାର ନିଶ୍ଚୟ ପରିସରଭୁକ୍ତ ହେବ। ଯେଉଁ ରୁମ୍ରେ ସେ ପିଲା ଖାଇଛି ସେ ରୁମ୍ରେ ବି CCTV ଅଛି। ଆମେ ହିଁ ଲିଡ୍ ଦେଲୁ ପୋଲିସକୁ, ଆମେ ହିଁ ଲିଡ୍ ଦେଲୁ ଯେ ସେ ସାଇନ୍ସ ସେଣ୍ଟର ଆଡ଼କୁ କ୍ରସ୍ କରିଛି, ଆଇଦର ବସ୍ତିକି ଯାଇଥିବ କିମ୍ବା ବ୍ୟାରାକ୍। ଆମର ତଦନ୍ତ ହଉ, ଯଦି ଆମେ ପାଇବା ଆମର ନେଗ୍ଲିଜେନ୍ସଟା ଏତେ ଇଏ, ତାହେଲେ ହବ, ଅସୁବିଧା କ'ଣ ଅଛି?
ଭିତରେ ଗୋଟେ ଛୋଟ ଛୁଆଟେ ବାହାରକୁ କେମିତି ଗଲା?
ଶୁଣନ୍ତୁ, ସିଏ ବାହାରକୁ ଗଲା, ଡେଫିନେଟଲି ସିକ୍ୟୁରିଟି ଲାପ୍ସ ହେଇଛି। ଆମର ସିକ୍ୟୁରିଟି ଅଛନ୍ତି ଆଜ୍ଞା। କାଲିଠୁ ମୁଁ ଆକ୍ସନ୍, କାଲି 11ଟା ବେଳେ ମୁଁ ଯାଇଛି ଏଠୁ। ସବୁ ଆପଣଙ୍କର କହିବା ଆଗରୁ ଆମେ ଆହୁରି ସଚେତନ। ମୁଁ ସେ ସିକ୍ୟୁରିଟିକୁ ଅଲରେଡ଼ି ସୋକଜ୍ ଦିଆହେଇଛି, ସ୍କୁଲକୁ ସୋକଜ୍ ଦେଇଛି, କମିଟି କଥା ହେଇଛି। କେବଳ ଆପଣଙ୍କୁ ନୁହେଁ, ମୁଁ ରିପୋର୍ଟ ଆଜି 5ଟା 5:30 ସୁଦ୍ଧା ମୋର ଆଜି ରିପୋର୍ଟ ଇଏ ହେଇଯିବ, କ୍ଲିଅର ରିପୋର୍ଟ ଯେ କେଉଁ କେଉଁ ଜାଗାରେ ଲାପ୍ସ ରହିଲା, କାହା କାହାର ନେଗ୍ଲିଜେନ୍ସ ରହିଲା, ଜଣଙ୍କର ନୁହେଁ। ଆଉ ଛୋଟ ପିଲାଟି ସେ ପଳେଇଛି ସିକ୍ୟୁରିଟିକୁ ଇଏ କରି। ସିକ୍ୟୁରିଟି ଆମର ରୁହେ, ସିକ୍ୟୁରିଟି ଆମର ଅଛି, ସିକ୍ୟୁରିଟି କାଲି ବି ଥିଲା। କିନ୍ତୁ ସିଏ ସିକ୍ୟୁରିଟିର ଲାପ୍ସ ହେଇଛି, ସିଏ ତାକୁ କେତେବେଳେ ସେ ଗଳିକିନା ପିଲାଟି ଟିଫିନ୍ ବକ୍ସ ଧରିଛି ଯାଇଛି, ତାକୁ ସିକ୍ୟୁରିଟିକୁ ଆପଣମାନେ ଯିଏ ଆମର ପୋଲିସ ନିଶ୍ଚୟ ତଦନ୍ତ କରିବେ, ସିକ୍ୟୁରିଟି ୟାର ନିଶ୍ଚୟ ପରିସରଭୁକ୍ତ ହେବ। ସିକ୍ୟୁରିଟି ହିଁ ଲାପ୍ସ କରିଛି। ଆମେ ଆପଣ CCTV ଦେଖନ୍ତୁ ପିଲାଟି
ଦୁର୍ଘଟଣା ଘଟିଲା ପରେ ମ୍ୟାଡାମ, ଦୁର୍ଘଟଣା ଘଟିଲା ପରେ ଆପଣ ନିଜ ଦୋଷକୁ ସିକ୍ୟୁରିଟି ମୁଣ୍ଡରେ ଲଦି ଦେଇ ସାରିଦେବା ପାଇଁ ଚାହୁଁଛନ୍ତି। ଆପଣ ଦିଟି ଜିନିଷ କ୍ଲିୟର କରନ୍ତୁ। ଗୋଟିଏ ହେଉଛି ଛୁଆଟି କେଉଁ ପରିପ୍ରେକ୍ଷୀରେ ନିଜ କ୍ଲାସରୁ ବାହାରିକି ଗଲା, କ୍ଲାସ ଟିଚର ଜାଣିପାରିଲେନି।
କ୍ଲାସରୁ ବାହାରିନି, କ୍ଲାସରୁ ନୁହେଁ, ସେଟା ଲଞ୍ଚ ଆୱାର ଥିଲା, ସମସ୍ତେ ଖାଉଥିଲେ, ସେ
କ୍ରସ୍ କରିକି କେମିତି ଗଲା କେହି ଜାଣିପାରିଲେନି।
ତ ମ୍ୟାଡାମ, ଲଞ୍ଚ ଆୱାରଟା ତ ସ୍କୁଲ ଆୱାର ଭିତରେ।
ଖାଇଛି ବି। ସ୍କୁଲ ଆୱାର ଭିତରେ ତାକୁ ଆମର ଯିଏ ଆୟା ଅଛି ତାକୁ ଖୁଆଇଛି ବି। ତାକୁ ଦେଖନ୍ତୁ ଆପଣ CCTV। ଆମେ ପୁରା
ମ୍ୟାଡାମ, କାହାର ଅବହେଳା ପାଇଁ ଏଇଟା ବଡ ଅଘଟଣ ଘଟିଗଲା?
ଜଣେ ଦି ଜଣ କାହାର ନିଶ୍ଚୟ ଅବହେଳା ହେଇଛି, ମୁଁ ତ କହୁଛି। ମୋତେ ଟିକେ ସମୟ ଦେଲେ ତ ମୁଁ ତଦନ୍ତ କରିବି ନା, ମୁଁ ହଠାତ୍ କାହା ନାଁ ଆପଣଙ୍କୁ କହିଦେଇ ପାରିବି କି ଆଜ୍ଞା?
ସ୍କୁଲ କର୍ତ୍ତୃପକ୍ଷଙ୍କର ଭୂମିକା ରହିଛି ନା ନାହିଁ?
ନିଶ୍ଚୟ ରହିଛି, ମୁଁ କିଛିରେ ଅସ୍ୱୀକାର କରୁନି, ସମସ୍ତଙ୍କର ରହିଛି।
ଯଦି ଭୂମିକା ରହିଛି, ଆପଣ କାହିଁକି ଓପନ ଷ୍ଟେଜକୁ ଗଲେ ନାହିଁ? ସେଣ୍ଟ୍ରାଲ ଏସିରେ କାହିଁ ବସୁଛନ୍ତି?
ଓପନ ଷ୍ଟେଜ ଆଉ କ'ଣ, ଏଇଟା ତ ଓପନ ଷ୍ଟେଜ।
ମ୍ୟାଡାମ, ନାଇଁ, ଆମର ଟିକେ ପ୍ରଶ୍ନ, ଆପଣଙ୍କ ସ୍କୁଲରେ କେତେ ଷ୍ଟାଫଙ୍କର ଅଭାବ ରହିଛି?
ହଁ ହଁ
ଆଉ ଆଜି କାଲିର ଘଟଣା ପରେ ଆଜି ପ୍ରଧାନ ଶିକ୍ଷକ, ଅନ୍ୟାନ୍ୟ ଶିକ୍ଷକ କେତେ ପ୍ରେଜେଣ୍ଟ ଅଛନ୍ତି, କେତେ ଆବସେଣ୍ଟ ଅଛନ୍ତି?
ହଁ,
ଏକ୍ଜାକ୍ଟଲି।
ସେଟା ମୁଁ HMଙ୍କଠୁ ଆଣିବି, ଏମିତି ତ ଆଉ ସଂଖ୍ୟା ମୋ ମୁହଁରେ ନାହିଁ।
ଯଦି ଆପଣ ଏ କେସରେ ମର୍ମାହତ କାହିଁକି?
କେତେ ରହିବା କଥା, କେତେ ନାହାନ୍ତି?
ସ୍କୁଲର ସର୍ଟେଜ ଟିଚର ମୁଁ HMଙ୍କଠୁ ଟିକେ ଷ୍ଟାଟିଷ୍ଟିକ୍ସ ଆଣିଲେ ତ କହିବି, ମୋ ମୁହଁରେ ତ ଆଉ ହଁ ଜାଣିଛି।
ମାନେ ଆପଣ ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ କେତେ ଜଣ?
କେତେ ଜଣ ଆଜିକା ଦିନରେ କେତେ ଆବସେଣ୍ଟ ଅଛନ୍ତି, ଆଜିକା ଦିନରେ କେତେ ଆବସେଣ୍ଟ ଅଛନ୍ତି, ପ୍ରତିଦିନ କିଛି ଶିକ୍ଷକ ଆବସେଣ୍ଟ ରୁହନ୍ତି।
ମ୍ୟାଡାମ, ଲାଷ୍ଟ 3 ଇୟର୍ସ ସେମ୍ କ୍ୱେଶ୍ଚିନ୍ ଆପଣ କହୁଛନ୍ତି।
ନା ମ୍ୟାଡାମ,
ନାଇଁ, ପ୍ରତିଦିନ କଥା କୁହାଯାଉନି ମ୍ୟାଡାମ,
ଏଇଆ
ଟୋଟାଲ କେତେ ଜଣ ଆବସେଣ୍ଟ ଅଛନ୍ତି?
ସବୁଦିନ କଥା।
ସବୁଦିନ କଥା।
ଆପଣଙ୍କର ଯେତିକି
ଟୋଟାଲ କେତେ ଜଣ ଆପଣଙ୍କର ଏଠି କେତେ ଜଣ ରିକ୍ରୁଟମେଣ୍ଟ ଅଛନ୍ତି, କେତେ
ସର୍ଟେଜ ଅଛି।
ହଁ, ଏଇଟା ଟିକେ ଆଣିଲେ ଟିକେ ଡାଟା।
ଜଣଙ୍କର
ରିକ୍ରୁଟମେଣ୍ଟ ସର୍ଟେଜ ମାନଙ୍କର ଆପଣଙ୍କର କୋଉ କୋଉ ସବଜେକ୍ଟ ଟିଚର ନାହାନ୍ତି?
ହଁ,
ହଁ,
ମୁଁ କହିଦେଉଛି, ଡାଟା।
ମ୍ୟାଡାମ, ଆପଣଙ୍କ ପାଖରେ ଡାଟା ନାହିଁ ସ୍କୁଲର।
ହଁ, ଡାଟା ଅଛି, ମୁଁ ଡାଟା ଅଛି, ମୁଁ ପରଫେକ୍ଟ ଡାଟାଟା କହିବି।
ୟେସ୍, ତାଙ୍କ ପ୍ରଶ୍ନ ସେଟା ସବଜେକ୍ଟ ଟିଚର ବିଷୟରେ ପଚାରୁଛନ୍ତି।
ଡାଟାଟା ଦେଖିଲେ ସିନା, ଡାଟା ଏମିତି ମୁହଁରେ ତ ଆଉ ପ୍ରେସ୍ ଆଗରେ
ମ୍ୟାଡାମ, ଆପଣଙ୍କ ଏମ୍ପ୍ଲୟି ସଂଖ୍ୟା ଆପଣଙ୍କ ପାଖରେ ଡାଟା ନାହିଁ, ତାଠୁ ଆଉ ପରଫେକ୍ଟ ଡାଟା ଆପଣଙ୍କ ପାଖରେ କଣ ଥିବ ବୋଲି ଆଶା କରିବୁ ମ୍ୟାଡାମ?
ଆମ ନାଇଁ। ଶୁଣନ୍ତୁ, ଏଇଟା ଆଜ୍ଞା ଇନଷ୍ଟିଚ୍ୟୁଟ୍ ଅଣ୍ଡରରେ ଆସୁଛି ଆପଣ ସ୍କୁଲ, 1300 ପିଲାର ସ୍କୁଲ, ତାଙ୍କର HM ଅଛନ୍ତି, AHM ଅଛନ୍ତି, ତାଙ୍କର PGT ଅଛନ୍ତି, ତାଙ୍କର PRT ଅଛନ୍ତି, ତାଙ୍କର ବାଲବାଟିକା ଚାଲିଛି, ତେଣୁ ସବୁ।
ମ୍ୟାଡାମ, ଏ ଘଟଣା ବିଷୟରେ ଆପଣ କେତେବେଳେ ଜାଣିଲେ? କାଲି ଯେତେବେଳେ ଘଟଣା, କେତେବେଳେ ଆପଣ ଜାଣିଲେ ଯେ ଗୋଟିଏ ଛୁଆଟି ନିଖୋଜ ହେଇଛି?
ହଁ, ମୁଁ ନିଖୋଜ ହେଇଛି।
ହଁ, କେତେବେଳେ ଜାଣିଲେ?
ଶୁଣନ୍ତୁ, ଘଟଣାଟା ମୁଁ ଜାଣିଲି ଠିକ୍ 3:30ରେ, 3:45ରେ ମୁଁ ପଠେଇଲି। ତା ଆଗରୁ ସ୍କୁଲରୁ ସେମାନେ ଏତେ ଦାୟିତ୍ୱବାନ, ସେମାନେ ସ୍କୁଲରେ ସେ ଯେଉଁ ଆମର ତାଙ୍କର ବାପା ଯେତେବେଳେ ଆସିଲେ, ତାଙ୍କ ବାପାଙ୍କର ମୋଟର ସାଇକେଲରେ ଜଣେ ଆମର ସ୍କୁଲ ଟିଚର ବସିକିନା ଆଗ ପଳେଇଲେ ଥାନାକୁ, କିଏ FIR କରିବ ସେଇଟା ବଡ଼ କଥା ନୁହେଁ, କେତେ ଶୀଘ୍ର ପିଲାଟାକୁ ଖୋଜାଯିବ।
ରାଇଟ୍।
ମୁଁ FIR କଲି, ଆପଣ FIR କଲେ, ସ୍କୁଲ କଲା, ଏ ଦ୍ୱନ୍ଦ୍ୱ ଭିତରେ ନ ପଡ଼ି ସେଇ ପ୍ୟାରେଣ୍ଟସର ମୋଟର ସାଇକେଲ ପଛପଟେ ଆମର ଗୋଟେ ଟିଚର ପଳେଇଲା, ଯାଇକିନା FIR କଲା। ତାପରେ ଆମର ପ୍ରୋସିଜୁଆଲ ଲେଟରଟା କରି ମୋତେ 15 ମିନିଟ୍ ଲାଗିଲା ସହିଦନଗର ଷ୍ଟେସନକୁ ପଠାଇବା ପାଇଁ। ତେଣୁ ଡେରି ବିଲକୁଲ ହେଇନି।
କିନ୍ତୁ ଦେଖନ୍ତୁ, ଏସବୁ ଜିନିଷ ତ
ଆପଣଙ୍କ ଅଫିସ ସାମ୍ନା, ଆପଣଙ୍କ ସାମ୍ନାରେ ଏତେ ବଡ଼ ସିସି ଇଏ ଲାଗିଛି ଟିଭି, ଦେଖନ୍ତୁ କ୍ଲାସ ରୁମରେ ଫାଙ୍କା, ଏଠି ନାହାନ୍ତି, ଆପଣ ଜାଣିପାରୁନାହାନ୍ତି କଣ କ୍ଲାସ ଚାଲିଛି, ଟିଚର ନାହାନ୍ତି, ଷ୍ଟୁଡେଣ୍ଟ ନାହାନ୍ତି, କଣ ଘଟଣା ଘଟିଛି?
ହଁ, ଜାଣି ଏଇଟା ଇନଷ୍ଟିଚ୍ୟୁଟର, ଆପଣ ଏଇଟା କଲେଜର, ଏଇଟା କଲେଜର ସିସିଟିଭି ଆଜ୍ଞା।
କଲେଜର।
ହଁ।
କାହାନ୍ତି ରଖିନାହାନ୍ତି?
ସ୍କୁଲର ଅଛି, ସ୍କୁଲ ହେଡମାଷ୍ଟର
ରୁମରେ ଅଛି।
ଆଚ୍ଛା, ତାହେଲେ ହେଡମାଷ୍ଟର ମ୍ୟାମ୍, ହେଡମାଷ୍ଟର ଦାୟିତ୍ୱରେ ଅଛନ୍ତି?
ମ୍ୟାଡ଼ାମ।
ନାଇଁ, ମୁଁ ହେଡମାଷ୍ଟର ଦାୟିତ୍ୱରେ ନାହିଁ, ମୁଁ ଇନଷ୍ଟିଚ୍ୟୁଟ।
ମ୍ୟାଡ଼ାମ, ମୋର ମୋର ଛୋଟ କ୍ୱେଶ୍ଚିନ୍।
ଆଚ୍ଛା, ଆଉ ହଁ, ଆଜ୍ଞା।
କିଛି ସିସିଟିଭି ସର୍ଭେଲାନ୍ସକୁ ମନିଟରିଂ କରିବା ପାଇଁ କିଛି ମେକାନିଜମ ଅଛି ନା ଏମିତି ରହିଛି ସିସିଟିଭି ଖାଲି ଇନସିଡେଣ୍ଟ ହେଲା ପରେ ଦେଖିବେ?
ନାଇଁ, ସାର୍, ନାଇଁ,
ମୁଁ ସ୍କୁଲ କଥା କହୁଛି।
ନାଇଁ, ସେମିତି ନୁହେଁ, ଆମର ଦେଖା
ଯେମିତି ଆମର ଗୋଟେ ମେକାନିଜମ ରହେ ଯେ ପିଲା ଗୋଟେ ସ୍କୁଲରେ 1300 ପିଲା ପଢୁଛନ୍ତି, ପିଲାମାନେ କୋଉଠି ଯାଉଛନ୍ତି, କିଏ କାହାକୁ ମିସବିହେଭ କଲା, କୋଉଠି କିଏ
ହଁ, ଏ ପୁଣି ମରାମରି ହଉଛନ୍ତି, କରିଡରରେ ଠେଲା ପେଲା ହଉଛନ୍ତି
ବାହାର। ମେକାନିଜମ ଅଛି, ମାନେ କିଏ ମନିଟରିଂ କରୁଥିଲା କାଲି?
HM।
HM Sabita.
HM ସେ ନିଜେ ମନିଟରିଂ କରୁଥିଲେ, ମାନେ ସିସିଟିଭି ଦେଖନ୍ତି। ମୁଁ ସେ କଥା କହୁନି, ସିସିଟିଭି ଦେଖିବା ପାଇଁ, ଦେଖିକି ପ୍ରତି ସମୟରେ ସର୍ଭେଲାନ୍ସ ପାଇଁ ଜଣେ ଦେଖୁଥିବ ଯେ କଣ କଣ ହଉଛି, ସେମିତି ଅଛି କିଛି ମେକାନିଜମ?
ହଁ, ଅଛି।
ଆମେ ଟିକେ ତାକୁ ଭେଟ ହବାକୁ ଚାହୁଁ, ତାକୁ ଭେଟ ହବାକୁ ଚାହିଁବୁ, ତାକୁ ଟିକେ ଭେଟ ହବାକୁ ଚାହିଁବୁ।
କିଭଳି ଭାବେ ଯେତେବେଳେ ଛାତ୍ରୀ ଜଣକ ବାହାରକୁ ଗଲେ ସେତେବେଳେ କଣ ପାଇଁ
ଇମ୍ପୋର୍ଟାଣ୍ଟ।
ଆଉ ଗୋଟେ କଥା ମ୍ୟାଡାମ, ଆଉ ଗୋଟେ କଥା ମ୍ୟାଡାମ, ଆପଣ କହିଲେ ଯେ ସିକ୍ୟୁରିଟି ଦାୟିତ୍ୱରେ ଅଛନ୍ତି, ସିକ୍ୟୁରିଟି କୋଉ ଏଜେନ୍ସିକୁ ଆପଣ ଦେଇଛନ୍ତି ଆଉ ଏବଂ ତାଙ୍କ ପାଇଁ ଆପଣ କାହିଁକି ଉତ୍ତରାଧିକାରୀ ନୁହନ୍ତି? କାରଣ ଆପଣ କହୁଛନ୍ତି ତାଙ୍କ ଦାୟୀ।
ନାଇଁ, ମୁଁ ମନା କରିନି ମୋର ଉତ୍ତରଦାୟୀ ତାଙ୍କର।
ସ୍କୁଲରେ ଆଉ କେତୋଟି ସିସିଟିଭି ଲାଗିଛି? କେତୋଟି ସିସିଟିଭି ଲାଗିଛି ସ୍କୁଲରେ?
ଏପଟକୁ ଅନାନ୍ତୁ।
ଟୋଟାଲ କେତୋଟି ସିସିଟିଭି ସ୍କୁଲରେ ଲାଗିଛି?
ସ୍କୁଲରେ ଆମର କେତେଟା ଟୋଟାଲ ଲାଗିଛି? ଆମର ସବୁ କ୍ଲାସ ରୁମରେ ଲାଗିଛି।
ଆମର ସବୁ classroom ରେ ଲାଗିଛି।
ଯୋଉ ରୁମରେ ସେ ପିଲା ଖାଇଛି, ସେଇ ରୁମରେ ବି ସିସିଟିଭି ଅଛି।
ସିସିଟିଭି ଯେତେବେଳେ ଲାଗିଛି, ସିସିଟିଭି ଗୋଟେ ଜାଗାରେ ମନିଟର ହଉଥିବ। ଭାଇ, ଟିକେ ଟିକେ ଭାଇ, ରୁହ ଟିକେ। ସିସିଟିଭି ଗୋଟେ ଜାଗାରୁ ମନିଟର ହଉଥିବ, ଅପରେଟ କରାଯାଉଥିବ। ଯେତେବେଳେ ଛାତ୍ରୀ ଜଣକ ବାହାରକୁ ଗଲା, ସେତେବେଳେ ଯିଏ ସିସିଟିଭି ଅପରେଟ କରୁଥିଲେ ବା ସିସିଟିଭି ଯିଏ ମନିଟର କରୁଥିଲେ, ସିଏ ସେ ନେଇ ଆପଣଙ୍କୁ କିଛି ଖବର ଦେଇଥିଲେ କି?
ଆରେ, ସେ ଦେଖିକି ନାହିଁ ତ କହିଲେ ଏଇଗୁଡାକ।
ଇନସିଡେଣ୍ଟ ହେଇଗଲା ପରେ, ଇନସିଡେଣ୍ଟ ହେଇଗଲା ପରେ ଯଦି ସିସିଟିଭି ମନିଟରିଂ ହଉଛି, ତ ସେଇ ସମୟରେ ତ କରିବା କଥା ନା।
1:30।
ଯେତେବେଳେ ସିଏ ଆପଣଙ୍କୁ ଫୋନ କଲେ ଯେ ଗୋଟେ ପିଲା ମିସିଂ ହଉଛି ବା ବାହାରୁ ଗେଟ୍ ବାହାରକୁ ଚାଲି ଯାଉଛି ବୋଲି ଇନଫର୍ମ କଲେ ନା, ଆପଣଙ୍କୁ କଣ ସୂଚନା ଦେଲେ?
ହଁ, ମୋତେ କହିଲେ ଯେ ଗୋଟେ ପିଲା ମିସିଂ। ସେତେବେଳକୁ ସିସିଟିଭି ଦେଖା ହେଲାଣି, ଆମେ ଜାଣିଲୁଣି ସେ ବାହାରକୁ ପଳେଇଲାଣି। ସେ ଆଗ ଅଧଘଣ୍ଟା ଆମେ ଖୋଜିଲେ, ସେମାନେ ସ୍କୁଲ ଭିତରଟା ତ ଆଗ ଦେଖିବେ। ତାପରେ ଯେ ମୋମେଣ୍ଟରେ ଆମକୁ ସିସିଟିଭି ଦେଖି ଆମେ ଜାଣିଲୁ ସେ ବାହାରକୁ ପଳେଇଲାଣି, ଆମେ ଚାଲିଲୁ ବାହାରେ ଖୋଜିବା ପାଇଁ। ସେଇ ପାଇଁ ତ ମୁଁ ପଠେଇଲି ମୋର ଜଣେକୁ, ତମେ ଯାଅ ସାଇନ୍ସ ସେଣ୍ଟରର ସିସିଟିଭି ଦେଖ, ଆଚାର୍ଯ୍ୟ ବିହାର ସେବିକା ପାଖରେ ସିସିଟିଭି ଦେଖ, ମଧୁସୂଦନ ନଗର ସିସିଟିଭି ଦେଖ। ଆମେ କ'ଣ ଭାବୁଛୁ ଏତେ ଆମେ ଅସମ୍ବେଦନଶୀଳ, ଆପଣମାନେ ଭାବୁଛନ୍ତି? ଆମେ ହିଁ ଲିଡ୍ ଦେଲୁ ପୋଲିସକୁ, ଆମେ ହିଁ ଲିଡ୍ ଦେଲୁ ଯେ ସେ ସାଇନ୍ସ ସେଣ୍ଟର ଆଡ଼କୁ କ୍ରସ୍ କରିଛି, ଆଇଦର ବସ୍ତିକି ଯାଇଥିବ କିମ୍ବା ବ୍ୟାରାକ।
ମ୍ୟାଡାମ, ଗୋଟେ କଥା କୁହନ୍ତୁ।
ଆଜ୍ଞା।
ଏଚଏମ୍ ଆଉ ପ୍ରିନ୍ସିପାଲଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହବ ନାହିଁ ଏ ଘଟଣା?
ଆମର ତଦନ୍ତ ହଉ, ଯଦି ଆମେ ପାଇବା ଆମର ନେଗ୍ଲିଜେନ୍ସଟା ଏତେ ଇଏ, ତାହେଲେ ହବ, ଅସୁବିଧା କ'ଣ ଅଛି?
ଆଉ ମିଡିଆ ଭାଇମାନଙ୍କୁ ଲାଷ୍ଟ ଗୋଟେ ମୋର ଅନୁରୋଧ, ଏଇଟା ଖାଲି ଆପଣ ଷ୍ଟେଟ୍ ଲେଭେଲ ରଖନ୍ତୁନି, ଏଇଟା ସେଣ୍ଟ୍ରାଲ ଲେଭେଲ ପର୍ଯ୍ୟନ୍ତ ଯାଆନ୍ତୁ, ସେଣ୍ଟ୍ରାଲ ପର୍ଯ୍ୟନ୍ତ ଯାଉ, କାରଣ ଯେହେତୁ ସ୍କୁଲ ଏଇଟା ସେଣ୍ଟ୍ରାଲ କଣ୍ଟ୍ରୋଲ।
ଛୁଆଟି ଆପଣଙ୍କର ସ୍କୁଲକୁ ଆସିଥିବା ଅବସ୍ଥାରେ ନିଖୋଜ ହେଲା, ପରବର୍ତ୍ତୀ ସ୍ଥିତିରେ ଆର ଭିତରୁ ତାଙ୍କର ମୃତଦେହଟି
ହଁ, ଆପଣଙ୍କର ପୋଲିସ ବ୍ୟାରାକ ଭିତରୁ
ମ୍ୟାଡ଼ାମ, କ'ଣ କହିବେ, କେମିତି ସେ ଛୁଆଟି ସ୍କୁଲକୁ ଆସିଥିବା ଅବସ୍ଥାରେ କେମିତି ବାହାରକୁ ଗଲା?
ଆଜ୍ଞା।
କେମିତି ଆପଣ ଆଜ୍ଞା।
ଶୁଣନ୍ତୁ, ସେ ତ ଆଜି ଆସୁନି, ସେ ଆମର ଏଠି ବାଲବାଟିକାରୁ ପଢ଼ୁଛି। ସେ 3 ବର୍ଷ ବୟସରୁ ଆମେ ତାକୁ ପାଠ ପଢ଼ଉଛୁ। 3 ବର୍ଷ ବୟସ ଯେତେବେଳେ ପିଲାର କୌଣସି ହ୍ୟାବିଟ୍ ହିଁ ନଥାଏ, ସେ ଆମଠୁ ଆସି ଶିଖୁଛି। ବାଲବାଟିକା 1 ପଢ଼ିଲା, 2 ପଢ଼ିଲା, 3 ପଢ଼ିଲା, ଏବେ କ୍ଲାସ୍ 1 ଆଉ 2। ଆଗରୁ ଏମିତି ଇନସିଡେଣ୍ଟ ହେଇଛି କି କୁହନ୍ତୁ ଆପଣମାନେ? କେଉଁଠି ଆପଣମାନେ ନ୍ୟୁଜ୍ ରିପୋର୍ଟର ମାନେ କେବେ DM ସ୍କୁଲର କୌଣସି ପିଲା ପ୍ରତି କୌଣସି ଇଏ ହେଇଛି କି? ତେଣୁ ଆଜି ଯେଉଁଟା ହେଲା, ଏଇଟା ଦୁର୍ଘଟଣା ଗୋଟେ ହେଇଛି। ଏଇଟା ଦୁର୍ଘଟଣା ତ ଘଟିଲା।
ଆପଣ ଗତ ବର୍ଷ ପ୍ୟାରେଣ୍ଟସ ମିଟିଂରେ ମ୍ୟାଡାମ କୁହାହେଇଥିଲା, ଆପଣ ମତେ ମାନେ କଣ ଅଫେନ୍ସ କରିଥିଲେ ଯେ ସ୍କୁଲ ବଦନାମ କରିବେନି। ଆମେ କହିଥିଲୁ ନା ନାଇଁ ଆପଣଙ୍କୁ? ମୁଁ କହିଥିଲି ଯେ ଏଟା ମ୍ୟାଡାମ ହଉଛି କଣ କହିଲେ ପିଲାଙ୍କ ପ୍ରତି ଅବହେଳା ହଉଛି, ପିଲାଙ୍କୁ ଠିକ ସେ ଠିଆ ଦିଆହଉନି।
ଶୁଣନ୍ତୁ,
ବାଇଟ୍ ଦେବା ସମୟରେ ନା ଏଇଟା ବାଇଟ୍ ଦିଆ
ଶୁଣନ୍ତୁ,
ବାଇଟ୍ ଦିଆ ହଉଛି, ବାଇଟ୍।
ଆଚ୍ଛା।
ଆଚ୍ଛା।
ମୁଁ ବହୁତ ଆସ୍ତେ କୁହେ, ମୋ କଥା ଶୁଣିବା ପାଇଁ ଆପଣଙ୍କୁ ଆପଣ ଯେତେ ଆପଣ
ମ୍ୟାଡମକୁ କହିବାକୁ ଦିଅନ୍ତୁ। ହଁ, ମ୍ୟାଡମ କହିସାରନ୍ତୁ, ଆପଣ।
ସିଏ ସ୍କୁଲକୁ ଆସିଛି, ଘଟଣାଟା ଘଟିଛି ଲଞ୍ଚ ଆୱାରରେ, ଲଞ୍ଚ ଆୱାରରେ ଆସିଛି, ଘଟିଛି। ତାଙ୍କର ସେ ପିଲାଟି ଟିକେ ଅସୁସ୍ଥ, ତା ବାପା ପ୍ରତିଦିନ ତାକୁ ଖୁଆଇବାକୁ ଆସନ୍ତି। କାଲି ଆସିନାହାନ୍ତି କିମ୍ବା ଡେରିରେ ଆସିଛନ୍ତି। ଆପଣ ଦେଖନ୍ତୁ, ଏବେ ତ ସବୁ ଟ୍ରାନ୍ସପରେଣ୍ଟ, ସବୁର CCTV ମୁଁ ଅଲରେଡ଼ି ଓପନ୍ କରିଦେଇଛି। କେଉଁଟା ଲୁଚେଇଛି କି? ବରଞ୍ଚ ଆମେ ଲିଡ୍ ଦେଇଛୁ ପୋଲିସକୁ, ପୋଲିସ ଯାଇକିନା ବ୍ୟାରାକରେ ଖୋଜିଛି। ପୋଲିସ ବ୍ୟାରାକର ଠିକଣା ପାଇଲା କେଉଁଠୁ? ମୁଁ ପଠେଇଲି ମୋର ଜଣେ କୁଲିଗକୁ ଯେ ଆପଣ ଯାଆନ୍ତୁ, ସାଇନ୍ସ ସେଣ୍ଟରର CCTV footage ଦେଖନ୍ତୁ। ଇମିଡ଼ିଏଟଲି ସେ ଯାଇ CCTV footage ଦେଖିଲା ବେଳକୁ ଇଏ ଘଟଣାଟା ବହୁତ ଇଏରେ, ଆମେ ବହୁତ ଶୀଘ୍ର ଆକ୍ଟିଭଲି ଆମେ କରୁଛୁ ଆମ ପିଲା। ତେଣୁ
ସେସବୁ ହବା ପର୍ଯ୍ୟନ୍ତ ଗଲା କଣ ପାଇଁ କଥା?
ହଁ, କହୁଛି ଶୁଣନ୍ତୁ, ହଁ କହୁଛି, ହବା ପର୍ଯ୍ୟନ୍ତ ଟିଚର ସେଟା ଲଞ୍ଚ ଆୱାର ଥିଲା ଆଜ୍ଞା, ଲଞ୍ଚ
1:30ରୁ 6ଟା ପର୍ଯ୍ୟନ୍ତ ଆପଣ ପାଇଲେ, ଆପଣ କହୁଛନ୍ତି
ଲଞ୍ଚ, ହଁ, ଲଞ୍ଚ ଆୱାରରେ ପିଲା ଖାଇ
ମ୍ୟାଡାମ ହଉଛି, ଯେତେଟା ମିଟିଂ ହଉଛି ଆପଣ ଖାଲି ପ୍ରତିଶ୍ରୁତି ଦଉଛନ୍ତି, ବାସ୍ କହୁଛନ୍ତି, ଆଉ କିଛି ନାହିଁ, ତାର ପାଳନ କିଛି ନାହିଁ, ପାଳନ କିଛି ନାହିଁ।
ସେ ମ୍ୟାଡାମକୁ ଘଣ୍ଟାଟେ ହେଲା ପଚାରିଲୁ ପ୍ରିନ୍ସିପାଲ ଅଛନ୍ତି ନା ନାହାନ୍ତି?
ନାଇଁ, ମୁଁ କ୍ଲାସ୍ ନେବାକୁ ଯାଇଥିଲି ମୋର
ଥିଲେ ନା କହିଲେ।
ଆପଣ ଆଉଟ ଅଫ ଷ୍ଟେସନରେ ଅଛନ୍ତି।
ନାଇଁ, ଆଉଟ ଅଫ
ମାନେ HM ନା?
HM Actually ମୁଁ ପ୍ରିନ୍ସିପାଲ।
HM out of station.
ଆପଣ ଯଦି HM ନାହାନ୍ତି, ଆପଣ ପ୍ରିନ୍ସିପାଲ ସହିତ କଥା ହୁଅନ୍ତୁ।
ଘଟଣା ହେଇଛି, ଆପଣ
ପଚାରିଲେ ନା।
ଶୁଣନ୍ତୁ।
ଭାଇ ଭାଇ, ଆମେ ଟିକେ
ସ୍କୁଲର କ୍ୟାମ୍ପସ ବାହାରକୁ।
ଆରେ, ତମ ସୁବିଧା ପାଇଁ ତମେ ବାଇକ୍ ନେଇ ପଳେଇବେ, ଆମେ ଛୁଆ ପାଠ ପଢୁଛନ୍ତି, ଆମେ କଣ କରିବୁ?
ଆପଣ ଆମ ଉପରେ କହିଲେ କଣ ହବ?
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।